ମୋତେ ବହୁତ ଖୁସି ଲାଗିଲା। ଆଉ ଆମେ ଟି20 ୱାର୍ଲଡ଼ କପ୍ ଜିତିଲେ, ଆମକୁ ବହୁତ ଖୁସି ଲାଗିଲା। ଆମକୁ ଗ୍ୟାବି ଓଡ଼ିଶା ବହୁତ ସପୋର୍ଟ କରିଛି ଆଉ ହାଇଟେକ୍ ବି ଆମକୁ ବହୁତ ସପୋର୍ଟ କରିଛି।
ନେପାଳ ସହ ଯେତେବେଳେ ଖେଳ ହେଉଥିଲା, ଲାଷ୍ଟ ମୋମେଣ୍ଟରେ ଗେମ୍ ଚେଞ୍ଜ ହେଇଗଲା, କେମିତି ଥିଲା ଆପଣଙ୍କର ଇଏଟା?
ଆମକୁ ଟିକେ ନେପାଳ ସହିତ ଆମର ଫାଇନାଲ୍ ଥିଲା ଯେ ଆମକୁ ଟିକେ ନର୍ଭସ୍ ହେଇଯାଇଥିଲୁ ଟିକେ, ହେଲେ ବି ଆମକୁ ଆମ ବ୍ୟାଟ୍ସମ୍ୟାନ୍ ମାନେ ବହୁତ ଭଲ ଥିଲେ।
ଓଡ଼ିଆ ଝିଅ ତ ନର୍ଭସ୍ ହୁଅନ୍ତିନି ନା?
ନା, ହେଲେ ବି ଫାଇନାଲରେ ଟିକେ ଡର ଲାଗିଲା ଆମକୁ। ଆଉ ତାପରେ ଆମକୁ ଯେତେବେଳେ ଆମକୁ ଜିତିବା ଅବସ୍ଥାରେ ଆସିଲୁ, ଆମକୁ ବହୁତ ଖୁସି ଲାଗିଲା।
ଏତେ ଟିମ୍ ଥିଲେ, କୋଉ ଟିମ୍ ସବୁଠୁ ଶକ୍ତିଶାଳୀ ଥିଲା ବୋଲି ଭାବୁଛନ୍ତି?
ଆଉ ସବୁଠୁ ଆମେ ହିଁ ଥିଲୁ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, ଆପଣ ଜିତିବା ପରେ ପ୍ରଧାନମନ୍ତ୍ରୀ ଭେଟିଲେ, ପ୍ରଧାନମନ୍ତ୍ରୀଙ୍କ ସହ କ'ଣ କଥାବାର୍ତ୍ତା ହେଲା ଆପଣଙ୍କ ଟିମ୍କୁ ନେଇକି?
ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲା ଯେ ସାର୍ କହିଲେ କି ତମେ ବହୁତ ବଢ଼ିଆ ଖେଳୁଛ ଆଉ ଏମିତି ଆଗକୁ ବି ଖେଳ, ଆଉ ତମେ ୱାର୍ଲଡ଼ କପ୍ ଜିତିଛ, ଏଇଟା ବଡ଼ କଥା ନୁହଁ, ଆଉ ମାନେ ଏଇଟା ଗୌରବର କଥା କି ତମେ ପୁରା ଓଡ଼ିଶାର ପୁରା ନାଁ ରଖିଦେଇଛ, ଆଉ ବହୁତ ଖୁସି ଲାଗୁଛି ମୋତେ ତମକୁ ଭେଟିଲି, ଆଉ ତମକୁ ସାରା ଓଡ଼ିଶା ମାନେ ସାରା ଇଣ୍ଡିଆ ଦେଖୁଥିବ ତମକୁ, ତମେ ୱାର୍ଲଡ଼ କପ୍ ଜିତିଛ ଆଉ ମୋ ସହିତ ଭେଟିଛ କହୁଥିଲେ ସାର୍।
ଏ ଶେଷ ଦୃଶ୍ୟଟା ଆମେ ମଧ୍ୟ ଦେଖିଲୁ ଯେ ପୁରା ଯେତେବେଳେ ଆପଣ ଜିତିଲେ, ସେ ସମୟରେ ଆପଣଙ୍କ ଭିତରେ ଯେଉଁ ସମ୍ପର୍କଟା, ଆଉ ଓଡ଼ିଆ ଝିଅ ହିସାବରେ ଆପଣ ଚାରି ଜଣଙ୍କୁ ନେଇ କେମିତି ଇଏ ଥିଲା, ମାନେ ସେ ଜାଗାରେ ଅପରେଟ୍ କେମିତି ହେଉଥିଲା, ଖେଳଟା କେମିତି ଜିତିବେ ବୋଲି?
ଆମେ ତ ବହୁତ ବଢ଼ିଆ ଖେଳିଲୁ, ତ ଆମକୁ ବହୁତ ଖୁସି ଲାଗିଲା। ଆଉ ଆମ ମାନେ ଆମ ଓଡ଼ିଶା ଚାରି ଜଣ ସିଲେକ୍ସନ୍ ହେଇଛୁ, ସେଇଟା ବହୁତ ଖୁସି ଲାଗୁଛି। ଆଉ ଆମେ ଫୁଲ ଆଉ ମୁଁ ଯାଇ ବ୍ୟାଟିଂ କରିଥିଲେ ନେପାଳ ସହିତ, ଆଉ ଫୁଲ ଲାଷ୍ଟରେ ବାଉଣ୍ଡ୍ରି ମାରିଥିଲା। ଆମେ ବହୁତ ମାନେ ବହୁତ ଏନ୍ଜୟ କଲୁ, ବହୁତ ସେଇ ୱିନିଂ ମୋମେଣ୍ଟଟା ବହୁତ ବଢ଼ିଆ ଲାଗିଲା ଆମକୁ, ଆଉ ଆମେ ବହୁତ ଖୁସିରେ ଅଛୁ। ଆଉ ଯେଉଁ ଆମକୁ ଦ୍ରୌପଦୀ ମୁର୍ମୁ ମ୍ୟାମ୍ଙ୍କ ସହିତ ଭେଟ ହେଲା, ସେତେବେଳେ ବି ବହୁତ ଖୁସି ଲାଗିଲା। ଆଉ ଦ୍ରୌପଦୀ ମୁର୍ମୁ ମ୍ୟାମ୍ ମୋତେ ପଚାରିଲେ କି ତମେ କେମିତି ଅଛ।
ଖେଳ ତ ବହୁତ ଭଲ ଲାଗିଲା। ସେମାନେ ବି ବହୁତ ଷ୍ଟ୍ରଙ୍ଗ ଟିମ୍ ଥିଲେ, କାହିଁକିନା ସେମାନେ 10 ବର୍ଷ ପୂର୍ବରୁ ତାଙ୍କ ଟିମ୍ ହେଇଥିଲା ଆଉ ଆମେ ନୂଆ ନୂଆ ଟିମ୍, ମାତ୍ର 3 ବର୍ଷ ହିଁ ଇଣ୍ଡିଆ ଟିମ୍କୁ ହେଇଛି। ଆମକୁ ବହୁତ ଡର ଲାଗୁଥିଲା। ମାନେ ଫାଷ୍ଟ ସେମାନେ ଶ୍ରୀଲଙ୍କା ସହିତ ଖେଳିଲେ ଆଉ ସେମାନେ 300 ରନ୍ କରିଥିଲେ। ଆମକୁ ଡର ଲାଗୁଥିଲା। ଜାଫର ସାର୍ ମୋତେ ବହୁତ ବୁଝେଇଲେ, ଏମିତି ବୋଲିଂ କରିବୁ, ସେମିତି କ୍ୟାଚ୍ ଧରିବୁ, ଆସିବ ଧରିବୁ, କେଉଁ ଫିଲ୍ଡରକୁ କେମିତି କରିବୁ। ବହୁତ ସପୋର୍ଟ କରୁଛନ୍ତି ମୋତେ। ଭଲ ଲାଗିଲା ଖେଳିକି।